ସମସ୍ତଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ହେଉ କିମ୍ବା ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ହେଉ, ଏହି ଲକ୍ଷ୍ୟ ପୂରଣରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାର ସୁଫଳ ପାଇବାରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତରେ। ଏହି ପଞ୍ଚାୟତରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ଏହି ପଞ୍ଚାୟତର ଷଣ୍ଢମୂଳ ଓ ରାହାଡ଼ା ଗ୍ରାମ ପାଇଁ ରାହାଡ଼ାଠାରେ ଏକ 50,000 ଲିଟର ପାଣି ଟାଙ୍କି ରହିଛି। ଏହି ଟାଙ୍କିକୁ ତାଳସର ପଞ୍ଚାୟତର ଏକ ବୋରିଂରୁ ପାଣି ଆସୁଥିବାରୁ ହଂସତୁଳିର କିଛି ଲୋକଙ୍କୁ ଏବଂ ଗୋପାଳପୁରକୁ ପାନୀୟ ଜଳ ଏହି ଟାଙ୍କିରୁ ଦିଆଯାଉଛି। ଫଳରେ ରାହାଡ଼ା ଓ ଷଣ୍ଢମୂଳର କିଛି ସାହିକୁ ଦିନେ ପରେ ଦିନେ ସମୁଦ୍ରକୁ ଶଙ୍ଖେ ଭଳି ପାନୀୟ ଜଳ ମିଳୁଛି। ଏହି ଗ୍ରାମର ଢେପ ସାହି, ନୂଆଗୁଳା ସାହି, ଦଣ୍ଡତୋଟା ସାହି ଏବଂ ବସଷ୍ଟାଣ୍ଡ ସାହିକୁ ଆଦୌ ପାଣି ମିଳୁନାହିଁ। ଏହି ଗ୍ରାମକୁ ସ୍ୱତନ୍ତ୍ର ଭାବେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ ଏକ ବର୍ଷ ତଳୁ ପାଇପ୍ ଲାଇନ୍ ଦିଆଯିବା ସହ ଭାଲୁଡିମିରା ପାହାଡ଼ଠାରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଏହି ଟାଙ୍କିକୁ ପାଇପ୍ ସଂଯୋଗ ହୋଇନାହିଁ କିମ୍ବା ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଫଳରେ ଏକ ବର୍ଷ ତଳୁ ନିର୍ମିତ ହୋଇ ରହିଥିବା ଟାଙ୍କି ଲୋକଙ୍କ କାମରେ ଆସୁନାହିଁ। ଏହା ବ୍ୟତୀତ ଏହି ପଞ୍ଚାୟତର ଖୁଣ୍ଟିଆ ତୋଟା ଏବଂ ବନ୍ଧସାହିରେ ସୋଲାର ସିଷ୍ଟମରେ ପାଣି ଯୋଗାଯାଉଛି। ଏଠାରେ କୌଣସି ଟାଙ୍କି ନାହିଁ। ଗୋଟିଏ ବୋରିଂରେ କିଛି ସମୟ ମୋଟର ଚାଲିବା ପରେ ଆଉ ପାଣି ହେଉନାହିଁ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ଷଣ୍ଢମୂଳ ସରପଞ୍ଚ। ପାଣି ସମସ୍ୟା ବହୁତ ଗମ୍ଭୀର ଆଜ୍ଞା। ଷଣ୍ଢମୂଳ ପଞ୍ଚାୟତରେ ଆମର ଗୋଟିଏ ଟାଙ୍କି 50,000 ଲିଟର କେବଳ ରାହାଡ଼ାରେ ଅଛି ଏବଂ ତାକୁ ସେଇ ଟାଙ୍କି ଚାରିଟା ପଞ୍ଚାୟତକୁ, ଚାରିଟା ଗାଁକୁ ପାଣି ଯୋଗାଉଛି। ଗୋଟେ ହେଉଛି ଗୋପାଳପୁର ସାହି, ଗୋଟେ ହେଉଛି ହଂସତୁଳିର 50%, ରାହାଡ଼ା ସମ୍ପୂର୍ଣ୍ଣ ଏବଂ ଷଣ୍ଢମୂଳ ସମ୍ପୂର୍ଣ୍ଣ। 50,000 ଲିଟର ଟାଙ୍କି ଯେହେତୁ ଆମେ ପାଣି ତାଳସର ପଞ୍ଚାୟତରୁ ଆଣିଛୁ, ସେଥିପାଇଁ ତାଳସରର ଗୋଟେ ଦିଟା ଗାଁକୁ ଆମକୁ ପାଣି ଦେବା ପାଇଁ ପଡୁଛି। ସେଥିପାଇଁ ଷଣ୍ଢମୂଳର ଚାରି ପାଞ୍ଚଟା ସାହି ଏ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଯେତିକି ବି ସାହି ପାଉଛନ୍ତି, ଦିନେ ଛଡା ଦିନେ, 2 ଦିନ ଛଡା ପାଉଛନ୍ତି ଆଉ ଲୋକମାନଙ୍କ ଭିତରେ ବହୁତ ଅସନ୍ତୁଷ୍ଟ। ଏଇ ପରିପ୍ରେକ୍ଷୀରେ ଆମେ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ବାରମ୍ବାର ଯୋଗାଯୋଗ କଲା ପରେ ମଧ୍ୟ ସେମାନଙ୍କର ହଁ କରିଦେବୁ, ହଁ 15 ଦିନ ଭିତରେ ହେଇଯିବ, ହଁ। ଏଇ ପାଣି ସମସ୍ୟାକୁ ଦୂର କରିବା ପାଇଁ 1 ଲକ୍ଷ ଲିଟର ଟାଙ୍କି ଭାଲୁଡିମିର ପାହାଡ଼ ଉପରେ ନିର୍ମାଣ ହେବା ସତ୍ତ୍ୱେ ବି ବର୍ଷେ ହେଲା ନିର୍ମାଣ ହେଲାଣି, କିନ୍ତୁ ସେଇଟା କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି। ସେଥିରେ ପାଣି କନେକ୍ସନ ହେଇପାରୁନି, ପାଇପ୍ କନେକ୍ସନ ହେଇପାରୁନି, ଇଲେକ୍ଟ୍ରିକ କନେକ୍ସନ ହେଇପାରୁନି। ବାରମ୍ବାର ଆମେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିବା ସତ୍ତ୍ୱେ ବି ବିଭାଗୀୟ ଅଧିକାରୀମାନେ ହଁ 7 ଦିନ ଭିତରେ ହେଇଯିବ, 15 ଦିନ ଭିତରେ ହେଇଯିବ, ଏମିତି ହିଁ କହୁଛନ୍ତି। ଲୋକମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ କରୁଛନ୍ତି। ଯେହେତୁ ଆମେ ଜନପ୍ରତିନିଧି, ଆମ ହାତରେ ଆଜ୍ଞା ବି ଆମେ ଯେତିକି ଆମର ଲେବଲ, ଆମେ ସେତିକି କଥାବାର୍ତ୍ତା ହେଲା ପରେ ବି ଆମ ହାତରେ ଆଉ କିଛି ନାହିଁ। ଆମେ ଲୋକମାନଙ୍କ ଆଗରେ ସରେଣ୍ଡର ହଉଛୁ, ହାତ ଯୋଡୁଛୁ। ତାଠୁ ଆଉ ଅଧିକ ଆମେ କଣ କରିପାରିବୁ? ପଞ୍ଚାୟତରେ ଖୁଣ୍ଟିଆ ତୋଟା ବି ବହୁତ ପାଣି ସମସ୍ୟା। ଖୁଣ୍ଟିଆ ତୋଟା ଗାଁ ଏବଂ ବନ୍ଧ ସାହି ଦିଟି ଯାକ ବହୁତ ପାଣି ସମସ୍ୟା। ଏ ବାବଦରେ ବି ମୁଁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେମାନଙ୍କୁ କହିଛି ଯେ ସେଠି ଗୋଟେ ଝର ଅଛି, ସେ ଝରରୁ ଆମେ ପାଣି ନେଲେ ଆମର ବହୁତ କମ ପଇସାରେ ଆଉ ସହଜ ଉପାୟରେ ସେଇ ଦିଟି ଯାକ ଗାଁ ପାଣି ପାଇପାରିବେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ହଁ ହଁ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି କୌଣସି ପାଣି ଲୋକଙ୍କଠୁ ପାଣି ପାଇବା ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହ ଯୋଗାଯୋଗରେ ସେ କହିଥିଲେ ଯେ ମୁଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କହିଛି, ସେମାନେ 10 ଦିନ ପରେ ହୋଇଯିବ, 15 ଦିନ ପରେ ହୋଇଯିବ ବୋଲି କହି କହି ଏକ ବର୍ଷ ହୋଇଗଲାଣି, ତଥାପି ହେଉନାହିଁ। ଏ ସମ୍ପର୍କରେ ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗରେ ସେ କହିଥିଲେ, ନୂତନ ଟାଙ୍କିକୁ ବିଦ୍ୟୁତ୍ ସଂଯୋଗ ପାଇଁ ଆମେ ବାରମ୍ବାର ଜଣାଉଛୁ। ଟାଟା କର୍ମଚାରୀମାନେ ଆସି କ'ଣ ନା କ'ଣ ତ୍ରୁଟି ଦେଖାଇ ବିଦ୍ୟୁତ୍ ସଂଯୋଗ ଦେଉନାହାନ୍ତି। ତେବେ ଆମ କଥାକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛୁ। ତେବେ ଆଶା କରୁଛୁ ଏକ 2-4 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି କହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।